ଲୁଚି ରହିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ୍। ୟୁକ୍ରେନ୍ ଆକ୍ରମଣର ଗୁଇନ୍ଦା ସୂଚନା ପରେ ବଙ୍କରରେ ପୁତିନ୍। ପୁତିନଙ୍କ ଉପରେ ନଜର ରଖିଛି ଫେଡେରାଲ ସିକ୍ୟୁରିଟି ସର୍ଭିସ। ପୁତିନଙ୍କ ସେବାରେ ନିୟୋଜିତ ଲୋକଙ୍କ ଉପରେ ରହିଛି ନଜର। ସୁରକ୍ଷା ଦୃଷ୍ଟିରୁ ଇଣ୍ଟରନେଟ୍ ବ୍ୟବହାର ଉପରେ ଲାଗିଛି ରୋକ। ରୁଷିଆରେ କ୍ଷମତା ପରିବର୍ତ୍ତନ ନେଇ ଜୋର ଧରିଛି ଚର୍ଚ୍ଚା। ୟୁରୋପୀୟ ଗୁଇନ୍ଦା ବିଭାଗରେ ବଡ଼ ସୂଚନା ରହୁଛି। ୟୁକ୍ରେନ୍ ଆକ୍ରମଣର ଗୁଇନ୍ଦା ସୂଚନା ପରେ ପୁତିନ୍ ଏବେ ବଙ୍କରରେ। ରୁଷିଆରେ କ୍ଷମତା ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ପୁତିନଙ୍କ ଉପରେ ଫେଡେରାଲ ମଧ୍ୟ ନଜର ରଖିଛି। ତାରି ଭିତରେ ପୁତିନ୍ ଏବେ ପୁତିନଙ୍କ ସେବାରେ ଅଧିକାରୀଙ୍କର ମଧ୍ୟ ନଜର ରହୁଛି। ତେବେ ଫେଡେରାଲ ସିକ୍ୟୁରିଟି ସର୍ଭିସର ନଜର ରହିଥିବା ବେଳେ ଯେଉଁମାନେ ନିୟୋଜିତ ହୋଇଛନ୍ତି ପୁତିନଙ୍କ ସେବାରେ, ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଇଣ୍ଟରନେଟ୍ ବ୍ୟବହାର ଉପରେ ମଧ୍ୟ ରୋକ ଲାଗିଛି। ରୁଷିଆରେ କ୍ଷମତା ପରିବର୍ତ୍ତନ ହେବାକୁ ଯାଉଛି, ଏନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ୟୁରୋପୀୟ ଗୁଇନ୍ଦା ବିଭାଗ ଏଭଳି କିଛି ଆକଳନ କରୁଛି ବା ଆଶଙ୍କା ପ୍ରକାଶ କରିଛି।